ଚାନ୍ଦବାଲି ବ୍ଲକ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷ ପରିସରରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 142ଟି ଅଭିଯୋଗ ଦାଖଲ ହୋଇଥିଲା। ଏଥିରୁ ଅଳ୍ପ କିଛିର ତୁରନ୍ତ ସମାଧାନ ହୋଇଛି ବୋଲି ସୂଚନା ମିଳିଛି। ଆହୁରି କିଛି ଯେଉଁ ଯେଉଁ ବିଭାଗରୁ ଅଭିଯୋଗ ଆସିଥିଲା, ସେହି ବିଭାଗର ବିଭାଗୀୟ ଅଧିକାରୀମାନଙ୍କୁ ତଦାରଖ କରି ପଦକ୍ଷେପ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ଶିବିରରେ 5 ଜଣଙ୍କୁ ବିଧବା ମହିଳା, ବାର୍ଦ୍ଧକ୍ୟ ଦିବ୍ୟାଙ୍ଗ ଜଣକୁ ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରଥମ କିସ୍ତି 1000 ଟଙ୍କା ଲେଖାଏଁ ପ୍ରଦାନ ହୋଇଥିବା ନେଇ ସୂଚନା ଦେଲେ ଭଦ୍ରକ ଜିଲ୍ଲାପାଳ। ଏହି ଅଭିଯୋଗ ଶୁଣାଣିରେ ରକ୍ତ ଜୁଡୁବୁଡୁ ହୋଇ ପହଞ୍ଚିଥିଲେ ନୂଆଗାଁ ଇଚ୍ଛାପୁର ପ୍ରଦୀପ ବାରିକ। ଜମିବାଡ଼ିକୁ କେନ୍ଦ୍ର କରି ତାଙ୍କ ମୁଣ୍ଡକୁ ଲୁହା ରଡରେ ଆଘାତ କରାଯାଇଛି ବୋଲି ଅଭିଯୋଗ କରିଥିଲେ। ଅଭିଯୋଗକୁ ଗୁରୁତର ସହ ନେଇ ଭଦ୍ରକ ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚାନ୍ଦବାଲି ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶକ ଦେଇଥିଲେ। ଦେଖିବାକୁ ବାକି ରହିଲା ଥାନା ବାବୁ ଦୋଷୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହି ଶିବିରକୁ ନ ଆସି ତୋଟାପଡ଼ା ପଞ୍ଚାୟତ ଶତାଧିକ ଲୋକ ଚାନ୍ଦବାଲି ବ୍ଲକ କାର୍ଯ୍ୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। ତୋଟାପଡ଼ା ପଞ୍ଚାୟତରେ କିଛି ବର୍ଷ ହେବ ପଞ୍ଚାୟତ ଫଣ୍ଡରେ ଟଙ୍କା ଥାଇ ମଧ୍ୟ କିଛି ଉନ୍ନତିମୂଳକ କାର୍ଯ୍ୟ ତଥା ରାସ୍ତାଘାଟ, ବର୍ଷାଜଳ ନିଷ୍କାସନ ପାଇଁ ଡ୍ରେନ୍ ହେଉନଥିବା ଅଭିଯୋଗ କରିଛନ୍ତି। ଏହି ଶିବିରରେ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ସିଡିଏମ୍ଓ, ଜିଲ୍ଲା ପରିଷଦ, ଚାନ୍ଦବାଲି ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ଚାନ୍ଦବାଲି ବିଡିଓ ଅସିତ କୁମାର ମହାନ୍ତି, ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଆଇଆଇସି ପଞ୍ଚାନନ ମହାନ୍ତିଙ୍କ ସମେତ ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
ତୋଟାପଡ଼ା।
କଣ କହିବେ, ଆଜି ଧାରଣାରେ ବସିଛନ୍ତି, କଣ?
ଧାରଣାରେ ବସୁଛୁ ଆଜକୁ 3 ବର୍ଷ ଉପରେ ହୋଇଯିବ। ପଞ୍ଚାୟତ ଇଲେକ୍ସନ୍ 3 ବର୍ଷ ହେବା ପରେ କୌଣସି ପଞ୍ଚାୟତର କୌଣସି ଗାଁକୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। ଯାହାଦ୍ୱାରା ପଞ୍ଚାୟତର ପଇସା ଅଛି, କୌଣସି କାର୍ଯ୍ୟ ବି ଗାଁର କୌଣସି ପ୍ରକାର ହେଉନି। ଆମେ ଡ୍ରେନ୍ ନାହିଁ, କୌଣସି କଥା ନାହିଁ, ପାଣିର ଚାଲୁଛୁ, ରାସ୍ତାଘାଟର ସୁବିଧା ନାହିଁ। କୌଣସି ପଞ୍ଚାୟତ କାମ ଗୋଟିଏ ଟଙ୍କାରେ ବି କାମ ଏପର୍ଯ୍ୟନ୍ତ 3 ବର୍ଷ ଭିତରେ ହେଇପାରି ନାହିଁ। ଆଉ ଏବେ ଯେଉଁ ରିସେଣ୍ଟଲି ଯେଉଁ ବର୍ତ୍ତମାନ ହେଉଛି ଆମର ଇନ୍ଦିରା ଆବାସ ପରୀକ୍ଷା, ଇନ୍ଦିରା ଆବାସ ଚାଲିଛି ଯେଉଁ ବର୍ତ୍ତମାନ କାହାର ପାଇବେ, କିଏ କଟିବ, ଏଇଭଳିଆ ହେଉଛି। ଯାଞ୍ଚରେ ସବୁ ଦଳୀୟ ଇସ୍ୟୁ ନେଇକି ବିଜେଡ଼ି ଲୋକଙ୍କର କଟା ଯାଇକି ବିଜେପି ଲୋକଙ୍କୁ ପୁରା ଯାଉଛି। ଯେଉଁମାନେ ହକଦାର, ଯିଏ ଚାଳ ଘର ଯାହାର ଅଛି, ହକଦାର ପାଇବାର, ଆମର ତିନି ତିନିଟା ପୁତୁରା ଆଉ ଏବେ ବି ସୁଦ୍ଧା ପାଲ ପକେଇ ପଡ଼ି ରହିଛନ୍ତି। ତିନି ତିନିଟା ପୁତୁରା ଗୋଟିଏ ଇନ୍ଦିରା ଆବାସ ପାଉନାହାନ୍ତି, ପାଲ ପକେଇ ରହୁଛନ୍ତି। ବର୍ଷାରେ କାଲି ଗୋଟେ ନୂଆ ପାଲ ଆଣି ପକେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଇନ୍ଦିରା ଆବାସ ହେଇପାରୁନି। ଯେତେବେଳେ ଦେଲାକୁ ସେମାନେ କାଟୁଛନ୍ତି, ଆଉ ଯାହାଦ୍ୱାରା କି କୌଣସି ପ୍ରକାର ଗୋଟିଏ ଇନ୍ଦିରା ଆବାସ ମିଳୁନି।
କାହିଁକି ଏମିତି ହେଉଛି ବୋଲି ଭାବୁଛନ୍ତି?
ଆଜ୍ଞା, ଏ ଗୋଟେ ଦଳୀୟ ଇସ୍ୟୁ ନେଇକି ଚାଲିଛି। ଆଉ କ'ଣ, ବର୍ତ୍ତମାନ ଆଗର ବିଜେଡ଼ି ସରକାର ଥିଲା, ଏବେ ବିଜେପି ସରକାର। ଏଇ ମନୋବୃତ୍ତି ନେଇକି ଯାହାଦ୍ୱାରା ସାଧାରଣ ଲୋକ କୌଣସି ସୁବିଧା ପାଉନାହାନ୍ତି। ଆଜ୍ଞା, ଆପଣଙ୍କୁ ଲେଖା ହେଇକି ଦିଆହେଇଛି, ଆମ କଲେକ୍ଟର ଅଭିଯୋଗ କରୁଛୁ, ବିଡ଼ିଓ ବି ଜଣାଉଛୁ। ଏଇ ହେଉଛି କଥା। ଗୋଟେ ରାସନ କାର୍ଡ଼ର ଅନିୟମିତତା ସବୁବେଳେ ଚାଲିଛି, ଏଇଭଳିଆ ଅସୁବିଧା ଚାଲିଛି ପଞ୍ଚାୟତର।
ଆପଣ ପରିଚୟ?
ମୁଁ ଶ୍ରୀ ପ୍ରଦୀପ କୁମାର ବାରିକ, ପିତା ବୁଦ୍ଧିରାମ ବାରିକ, ଘର ଇଟୁଆ, ପୋଷ୍ଟ ନୂଆଗାଁ ଇଚ୍ଛାପୁର, ଥାନା ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ସାର୍, ଗୋଟେ ଜମି କିଣିବା ପାଇଁ ସେ ଯେଉଁ ରମାକାନ୍ତ ଦାସ ଯିଏ, ସେ ମୋତେ ଗୋଟେ ଏଗ୍ରିମେଣ୍ଟ ଦେଇ ମୋତେ 6,20,000 ମୋଠୁ ନେଇଛି। ନେଇ ସାରିଲା ପରେ ସେଇ ଜାଗା ଉପରେ 501 ପ୍ଲଟ୍ ନମ୍ବରର ସେଇ ଜାଗା ଉପରେ ଘର କରୁଛି। ଯଦି ଘର କରୁଛି, ମୁଁ ଆଗରୁ ଥରେ 2 ମାସ ଦେଢ଼ ମାସ ପୂର୍ବରୁ ମୁଁ ଥରେ ଦେଇଥିଲି ଥାନାରେ କେସ୍। ଥାନା ବାବୁ ଏ ଥରେ କିଛି ବୁଝିଲେ ନାହିଁ କି ଆମକୁ ବରଂ ବେଲ୍ କଲେ, ତାଙ୍କୁ କିଛି କହିଲେ ନାହିଁ। ତାଙ୍କୁ ନ କହିଲା ଭିତରେ ସିଏ ଚାଲୁଥିଲା ବେଳେ ସେଇ ଅସୁବିଧାର ପୁଣି ବର୍ତ୍ତମାନ ଘର କାମ ଷ୍ଟାର୍ଟ କରି ସିଏ ଛାତ ପକାଉଛନ୍ତି। ଯେହେତୁ ଆମେ କୋର୍ଟରୁ ଅର୍ଡ଼ର ପାଇଛୁ, ଷ୍ଟେ ଅର୍ଡ଼ର, ଯେ ଚିତା ଅବସ୍ଥା ଜାରି ରହିବ, ସେ ଜାଗାରେ କେହି ଘର ଦ୍ୱାର କରିପାରିବେ ନାହିଁ, କାମ କରିପାରିବେ ନାହିଁ ମୂଳ ମୋକଦ୍ଦମା ନ ସରିବା ପର୍ଯ୍ୟନ୍ତ। ତେଣୁ ତା ଭିତରେ ଆମେ ଆଇଆଇସିକି ଆସିକି ସେ ରିପୋର୍ଟ ଦେଲୁ। ଆଇଆଇସି କହିଲେ, ହଁ, ଆମେ କହିବୁ, ସେ କାମ କରିବେ ନାହିଁ। ତେଣୁ ଆଇଆଇସି ତାଙ୍କୁ କିଛି ନ କହି କାମଧନ୍ଦା କରି ସେ ବର୍ତ୍ତମାନ ଛାତ ପକାଉଛନ୍ତି। ମୁଁ ଯାଇକି ସକାଳେ ଆଜି ବନ୍ଦ କରିବାରୁ ମୋତେ ବାଡ଼ାବାଡ଼ି କରି ରଡ଼ର ବାଡ଼େଇଛନ୍ତି, ଷ୍ଟିଲ୍ ପାଇପ୍ରେ ବାଡ଼େଇଛନ୍ତି ଏବଂ ସରୋଜ ଦାସ ଆଉ ରମାକାନ୍ତ ଦାସ ଆଉ ଯେଉଁ ଆମର ଭାଗୀରଥି ଦାସ, ଦିବାକର ଦାସ ଏବଂ ମହେଶ୍ୱର ଦାସ ଆଉ ତାଙ୍କର ସହକର୍ମୀ ସମସ୍ତେ ମିଶି ଆମକୁ, ଆମ ପରିବାରକୁ ଆଉ ଟିପୁଆ ଆକ୍ରମଣ କରି ଆମକୁ ତଳେ ପକାଇ ରଡ଼ରେ ପିଟିକି ରକ୍ତାକ୍ତ କରିଦେଇଛନ୍ତି। ମୁଁ କହିଲି, ଏଇଟା ତୁରନ୍ତ ଆକ୍ସନ୍ ନିଆଯାଉ, ଯେହେତୁ ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରାଯାଉ। କ'ଣ ପାଇଁ ସେ ଜାଗା ଉପରେ ଘର କରୁଛନ୍ତି ନ ମାନିକି? ତେଣୁ କୋର୍ଟ ଅର୍ଡ଼ର ନ ମାନିକି ପୁଣି ସେ ଛାତ ପକାଉଛନ୍ତି ତା।
ତୋଟାପଡ଼ା ପଞ୍ଚାୟତର ଯିଏ ଅଛନ୍ତି ସରପଞ୍ଚ, ସେ କୌଣସି ଆମର ୱାର୍ଡ଼ ମେମ୍ବରକୁ କୌଣସି ମିଟିଂରେ ଡାକୁନାହାନ୍ତି କି ଆଜକୁ ସବ୍ କଲେକ୍ଟରଙ୍କ ଅନୁଯାୟୀ ମୁଁ ନ୍ୟାବ ସରପଞ୍ଚ, ମୋତେ କୌଣସି ମିଟିଂରେ ଆଟେଣ୍ଡ କରିବା ପାଇଁ ଡାକିନାହାନ୍ତି।
କି ଆମର ସୁଶାନ୍ତ ଦାସ ଯିଏ ଅଛନ୍ତି 6 ନମ୍ବର ୱାର୍ଡ଼ ମେମ୍ବର, ତାଙ୍କୁ ବି ପଚାରୁନାହାନ୍ତି। ସେଥିପାଇଁ ଆମେ ସବ୍ କଲେକ୍ଟରଙ୍କୁ ଲେଟର ଦେଇଥିଲୁ, ବିଡ଼ିଓଙ୍କୁ ବି ଲେଟର ଦେଇଛୁ, କଲେକ୍ଟରଙ୍କ ପାଖକୁ ଦେଇଛୁ। ଆଜି ଧାରଣାରେ ବସିଛୁ। ଆଜକୁ ପ୍ରାୟ ସବ୍ କଲେକ୍ଟରଙ୍କ ଅନୁଯାୟୀ 2 ବର୍ଷ ହେଲାଣି, କୌଣସି ମିଟିଂରେ ଆମକୁ ପଚରା ଯାଉନାହିଁ। ରାଜନୈତିକ ଉଦ୍ଦେଶ୍ୟ ନାଇଁ। ତାଙ୍କୁ ଲେଟର ଦେଇଛୁ, ବିଡ଼ିଓ ସାର୍ଙ୍କୁ ଦେଇଥିଲୁ। ବିଡ଼ିଓ ସାର୍ ବି ଆମର ବବ୍ରୁବାହନ ମଲ୍ଲିକ ଯିଏ ଅଛନ୍ତି, ତାଙ୍କୁ ଲେଟର ଲେଖିକି ଦେଇଥିଲେ, ଚିଠି ନମ୍ବର, ଯେ ଏଥିରେ ସମାଧାନ କରାଯାଉ। ସେ କୌଣସି ଅଫିସରଙ୍କ କଥା କିଛି ଶୁଣୁନାହାନ୍ତି। ସେଥିପାଇଁ ଆମେ ଧାରଣାରେ ବସୁ। ଆମର ସମସ୍ତ ୱାର୍ଡ଼ ମେମ୍ବରକୁ ପ୍ରତ୍ୟେକ ମିଟିଂରେ ଡକାଯାଉ। ପ୍ଲସ୍ ଯେଉଁ ସୁଶାନ୍ତ କୁମାର ଦାସ, 6 ନମ୍ବର ୱାର୍ଡ଼ ମେମ୍ବର, ମୁଁ ନ୍ୟାବ ସରପଞ୍ଚ, ଆମକୁ ଡକାଯାଉ। ଆମର ଅଧିକ ଦରମା ବି ଦିଆଯାଉ। ଆମ ଦରମା ବି ଦେଉନାହାନ୍ତି, ଅଟକେଇକି ରଖିଛନ୍ତି। କୌଣସି ୱାର୍ଡ଼ ମେମ୍ବରକୁ ସେମାନେ ଡାକୁନାହାନ୍ତି।
ଆଜି ସାପ୍ତାହିକ ଜନଶୁଣାଣି ଚାନ୍ଦବାଲି ବ୍ଲକରେ ଅନୁଷ୍ଠିତ ହେଇଯାଇଛି ଏବଂ ଏଠାରେ 142 ଜଣ ସେମାନେ ତାଙ୍କର ଅଭିଯୋଗ ଆଉ ଅନୁରୋଧ ରକ୍ଷା, ମାନେ ଅନୁରୋଧ ପତ୍ର ଦେଇଥିଲେ। ସେଗୁଡ଼ିକ ଆମେ ଯେଉଁଗୁଡ଼ିକ ତତ୍କ୍ଷଣାତ୍ ଆମେ ତାର ଅଭିଯୋଗର ସମାଧାନ କରିପାରିଲୁ, ତାକୁ ଆଜି କରିଦେଲୁ। କିଛି ଜିନିଷ ଗୁଡ଼ିକ ମାନେ ନିର୍ଦ୍ଦେଶନାମା ଦିଆଯାଇଛି ବିଭିନ୍ନ ଡିପାର୍ଟମେଣ୍ଟାଲ ଅଫିସର୍ସ ମାନଙ୍କୁ, ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ଆମର ଆର୍ ଆଣ୍ଡ ବିର ଅଫିସର୍ସ ମାନେ ହୁଅନ୍ତୁ, ତାକୁ ଦିଆଯାଇଛି। ଏତଦ୍ ବ୍ୟତୀତ ଆଜି ପାଞ୍ଚ ଜଣଙ୍କୁ ଆମେ ମଧୁବାବୁ ପେନସନ ଯୋଜନାରେ ମଧ୍ୟ ତାଙ୍କୁ ଆଜି ପ୍ରଥମ କିସ୍ତି ଦିଆଗଲା 1000 ଟଙ୍କା। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତା ଯୋଉଟା ଦିଆଗଲା, ଆଜି ପ୍ରଥମ କିସ୍ତି ହିସାବରେ ତାଙ୍କୁ କ୍ୟାଶ ଦିଆଗଲା। ଏବଂ ଆଜିର ମୁଁ ଭାବୁଛି ଜନଶୁଣାଣି ଆଜି କମ ସଂଖ୍ୟାରେ ଲୋକ ଆସିଛନ୍ତି, ତେଣୁ ଏଇଟା ମଧ୍ୟ ସୂଚଉଛି ଯେ ଲୋକମାନଙ୍କର ବେଶୀ ଗ୍ରିଭାନ୍ସେସ୍ ନାହିଁ, ସେଟା କମିଛି। ଏବଂ ଆମେ ମାନେ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ମଧ୍ୟ ତତ୍ପର ଅଛନ୍ତି ଯେ ଆମେ ଯେତେ ସମ୍ଭବ ଗ୍ରିଭାନ୍ସେସକୁ ଆମେ ତାର ତ୍ୱରିତ ସମାଧାନ କରିବା ଏବଂ କିଛି କିଛି ଗ୍ରିଭାନ୍ସେସ୍ ଅଛି ଯୋଉଟାକ ଟିକେ ସମୟ ସାପେକ୍ଷ, ସେଟା ମଧ୍ୟ ଆମେ ଲୋକମାନଙ୍କୁ ବୁଝଉଛୁ। ତେଣୁ ଲୋକମାନେ ବୁଝି ଯାଉଛନ୍ତି ଏଇଟା ସମୟ ସାପେକ୍ଷ। ଅନେକ ଲୋକ ଆସିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କି ରେସନ କାର୍ଡ ପାଇଁ, ତ ତାର ଯେହେତୁ ଆମ ପାଖରେ ସେ ସରକାରଙ୍କ ନିର୍ଦ୍ଦେଶନାମା ନାହିଁ ବା ଆଲଟମେଣ୍ଟ ଆସିନାହିଁ, ତେଣୁ ସେଥିପାଇଁ ସେମାନେ ମଧ୍ୟ ବୁଝିକିରି ନିଜେ ନିଜେ ଫେରିଗଲେ। ତେଣୁ ମୁଁ ଆଶା କରୁଛି ଆଜିର ଏଇ ଶିବିର ସଫଳତା ଲାଭ କରିଛି ଏବଂ ଆମେ ଜନଶୁଣାଣି ଆଜି ସରକାର ଯେଉଁ ଉଦ୍ଦେଶ୍ୟ ନେଇ କରିଛନ୍ତି, ତାହା ନିଶ୍ଚିତ ଭାବରେ ସଫଳତା। ଏଇଟାକୁ ତାହେଲେ ଆପଣ ଗୋଟେ ପ୍ରପୋଜାଲ ଦିଅନ୍ତୁ। ଏଇଟା ଭଲ ସଜେସନ ଆପଣ ଦେଇଛନ୍ତି। ଏଟାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଆଜି ଏଇଟାକୁ ଏସଡିପିଓ ଚାନ୍ଦିପାଲଙ୍କୁ ଦେଇଛୁ। ଏ ଅଭିଯୋଗ ଆସିଥିଲା, ଯେହେତୁ 12 ଦିନ ଧରିକିରି ଅନୁମତି ଦିଆଯାଇଛି, ତାକୁ ମାନେ ଅଧିକାଂଶ ଲୋକ ତାକୁ ଅବଜେକ୍ସନ କରିଥିଲେ ଯେ ତାକୁ ସୀମିତ ରଖାଯାଉ, 5 ଦିନ 6 ଦିନ ଭିତରେ ସୀମିତ ରଖାଯାଉ। ସେ ସମ୍ପର୍କରେ ମଧ୍ୟ ଆମେ ଏସଡିପିଓ ଚାନ୍ଦବାଲିଙ୍କୁ କହିଛୁ, ସେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନାଇଁ, ମୁଁ ଆପଣଙ୍କ ସହିତ ଏକମତ ନୁହଁ ଯେ ଅବକାରୀ ବିଭାଗ ସ୍ଥାଣୁ ପାଲଟି ଯାଇଛି, କାରଣ ଏବେ ସିନା ମାନେ ପ୍ରତିଦିନ ସକାଳୁ ସକାଳୁ ମୋ ପାଖକୁ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ନେଇଥିବା ପଦକ୍ଷେପ ସମ୍ପର୍କରେ ସେ ଅବଗତ କରିଥାନ୍ତି ଏବଂ ଚଢ଼ଉ ଜାରି ରହିଛି। ତେଣୁ କୋଉଠି କଣ ଯଦି ମାନେ ବ୍ୟତିକ୍ରମ କୋଉଠି ରହିଛି, କୋଉଠି କଣ ସମସ୍ୟା ରହିଛି, ସେଟା ମୁଁ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ କହିସାରିଛି। ଠିକ ଅଛି। ଦେଖନ୍ତୁ, ଏଇଟା ଗୋଟେ ସମଗ୍ର ରାଜ୍ୟରେ ସମସ୍ୟା। ବିଭିନ୍ନ ଜାଗାରେ ଯେତିକି ମାନବ ସମ୍ବଳ ରହିବା କଥା ସେତିକି ନାହାନ୍ତି। ବଟ୍ ନୂଆ ସରକାର ଆସିବା ପରେ ସେମାନେ ଏ ସମ୍ପର୍କରେ ତତ୍ପର ଅଛନ୍ତି ଏବଂ ନୂଆ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ବିଭିନ୍ନ କାର୍ଯ୍ୟାଳୟରେ ଯୋଉ ମାନବ ସମ୍ବଳର ମାନେ ଅଭାବ ଅଛି, ସେଟା ପୂରଣ କରାଯିବ ଜଲ୍ଦି। ଧନ୍ୟବାଦ।
ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।